ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସର୍ତ୍ତ ହାରିଲେ ମୁଁ ତୁମର।
ଆଜ୍ଞା, କିଏ ସର୍ତ୍ତ ହାରିଲେ?
ଆଉ କିଏ କାହାର ହେଲେ?
ଆଚ୍ଛା, କାହାଣୀକି ଶୁଣିଲେ ଜାଣିପାରିବ କିଏ ସର୍ତ୍ତ ହାରିଲେ, କିଏ କାହାର ହେଲେ। ଏ କାହାଣୀ ଭିତରେ ପଶ, କାହାଣୀ ସରିଲା ବେଳକୁ ଜାଣିପାରିବ ଯେ କିଏ ସର୍ତ୍ତ କରିଥିଲେ, କିଏ ହାରିଲେ, କାହାର ହେଲେ। କାହାଣୀଟି ଧୈର୍ଯ୍ୟର ସହିତ ଶୁଣ। କୁହାଯାଇଛି, ରାମ ନାମ ନାହିଁ ତ ଜୀବନ ନାହିଁ,
ରାମ ନାମ ନାହିଁ ତ ଜୀବନ ନାହିଁ,
ହରି ନାମ ନାହିଁ ତ ଜୀବନ ନାହିଁ,
ହରି ନାମ ନାହିଁ ତ ଜୀବନ ନାହିଁ,
ଅମୃତ ଏ ରାମ ନାମ ଜୀବନରେ,
ଅମୃତ ଏ ହରି ନାମ ଜୀବନରେ,
ଅମୃତ ଏ ହରି ନାମ ଜୀବନରେ,
ଅମୃତ ଏ ହରି ନାମ ଜୀବନରେ,
ତାକୁ ଛାଡ଼ିକି ବିଷୟ ବିଷ ପିଇବା ନାହିଁ।
ରାମ ନାମ ନାମ ଜୀବନ ନାହିଁ, ରାମ ନାମ ନାହିଁ ତ ଜୀବନ ନାହିଁ, ରାମ ନାମ ନାହିଁ ତ ଜୀବନ ନାହିଁ, ରାମ ନାମ ନାହିଁ ତ ଜୀବନ ନାହିଁ।
ରାମ ନାମ କହିଲେ ରାମ ନାମ ନାହିଁ ତ ଜୀବନ ନାହିଁ। ଏଇ କଥା କହୁଛନ୍ତି ଜଣେ ସାଧୁ। ସେ ସବୁ ଜାଗାରେ ତାଙ୍କର ରାତି ପାଇଲେ ତାଙ୍କର ଚାଲିଥାଏ ଯେ ରାମ ହିଁ କେବଳ ପ୍ରେମ ପିଆରା, ଗାଇ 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 ସେ ବୁଲୁଥାନ୍ତି। ରାମ ନାମ ରାମ ନାମ ତାଙ୍କର ସବୁବେଳେ ଚାଲିଛି। ବୁଲୁ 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 ସେ ଗୋଟିଏ ଧର୍ମଶାଳାରେ ପହଞ୍ଚିଗଲେ। ସେଇ ଧର୍ମଶାଳାରେ ଯାଇକିରି ରହିଗଲେ। କହିଲେ କେଉଁଠି ରହିବି? ସାଧୁ ସନ୍ଥ ମହାତ୍ମା ନିଶ୍ଚିତ ଖୋଜନ୍ତି କେଉଁଠି ଟିକେ ନିରୋଳା ଜାଗା ଥିବ। ମୁଁ ସିନା ନିରୋଳା ଜାଗାରେ ରହିଲେ ମୋର ନାମ କୀର୍ତ୍ତନ କଲେ ଯେମିତି କେହି ମୋତେ ଡିଷ୍ଟର୍ବ କରିବେନି,
ଟିକେ ପ୍ରଭୁଙ୍କୁ ଧ୍ୟାନ କରିପାରିବି। ଆଉ
ଯାଇକିରି ରହିଗଲେ। ସବୁଦିନ ସକାଳୁ ଭୋରୁ ଉଠିବେ, ରାତି 4ଟାରୁ ଆଗେ କୀର୍ତ୍ତନରେ ପୁରା ମଜିଯିବେ। ତାପରେ ଦିନମାନ ବୁଲିକି ଯାଆନ୍ତି, କେଉଁଠି କ'ଣ କାହା ପାଖରେ ପହଞ୍ଚିବେ, କେଉଁଠି ମାଗିକିରି ଗଣ୍ଡେ ଖାଇଦିଅନ୍ତି, ନାମ ପ୍ରଚାର କରନ୍ତି। ଏମିତି ତାଙ୍କର ଜୀବନ ଚାଲୁଥାଏ। ଦିନକର କଥା, କିଛି ଦିନ ରହିଗଲା ପରେ ସେଇ ଧର୍ମଶାଳାକୁ ଜଣେ ଯୁବକ, ସେ ଯୁବକ ଜଣେ ଆସିଲେ। ତାଙ୍କର କ'ଣ କାମ ଅଛି, ଗୋଟିଏ ଦିନ ପାଇଁ ତାଙ୍କୁ କିଏ ଭଡ଼ା ଦେବ, ତେଣୁ ମୋତେ ଗୋଟିଏ ଦିନ ରହିବାର ଅଛି। ସିଏ ଆସିକିରି ପହଞ୍ଚିଗଲେ, ଆଉ ଧର୍ମଶାଳା ବି ସିଏ ବୁକିଂ କରିଦେଲେ, ରହିଲେ। ଦିନମାନ ଯେତିକି କାମ ସାରି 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 ଫେରିଲେ। ରାତି ବହୁତ ହେଇଗଲା, କହିଲେ ଯାଉଛି ଟିକେ ଶୋଇପଡ଼ିବି। ଶୋଉ ଶୋଉ ବି ବହୁତ ରାତି ହେଲା, ଶୋଇଛନ୍ତି। କ'ଣ ହେଇଛି ନା, ଯେମିତି 4ଟା ରାତି ହେଇଛି, ଏ ମହାତ୍ମା ଦେଖିଛନ୍ତି ଯେ ସମସ୍ତେ ତଳ ଘର ସବୁ ଫୁଲ୍, କିନ୍ତୁ ଉପରେ ଗୋଟିଏ ରୁମ୍ ଅଛି, ସେ ରୁମ୍ରେ କିଏ ଲୋକ ନାହାନ୍ତି। ସେ ଯୁଆଡ଼େ ଯାଆନ୍ତି ରାମଙ୍କର ଗୋଟିଏ ଫଟୋଟି ତାଙ୍କ ବ୍ୟାଗ୍ ଭିତରେ ପୁରେଇଥାନ୍ତି। ସେ ଫଟୋଟି ନେଇକରି ଉପରେ ଥୋଇ ଦେଇଛନ୍ତି। କହିଲେ ଏଇଠି ସିନା ମୁଁ କଲେ ଇଏ କହିବ, ସିଏ କହିବ, ସିଏ କହିବ, ସିଏ କହିବ, ଉପରେ କଲେ ତ କେହି କହିବାର ନାହିଁ, ମୁଁ ଉପରେ ଯିବି। ସେ ସକାଳୁ ସକାଳୁ ପୁରା ରାତି 4ଟା ହଉ ହଉ ଭୋର ନିଦ ସମସ୍ତଙ୍କର ଭାଙ୍ଗିନି, ଚାଲିଲେ ଯାଇକରି ଉପରେ ପହଞ୍ଚିଗଲେ। ଉପରେ ପହଞ୍ଚି ଯାଇକରି ରାମଙ୍କର ନାମ ତାର କୀର୍ତ୍ତନ ଚଲେଇଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଜୋରେ ଜୋରେ ଗାଉଛନ୍ତି, ଏଇ ଯେଉଁ ଯୁବକ ପିଲାଟି ଆଇଛି, ନିଦଟା ଟିକେ ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଯେଉଁ ବଢ଼ିଆ ନିଦ, ଟିକେ ଥଣ୍ଡା ଥଣ୍ଡା ପଡ଼ୁଥିବ, ପବନ ଟିକେ ଟିକେ ବାଜୁଥିବ, ଇଚ୍ଛା ହେଉଥିଲେ ବି 4ଟା ରାତିରେ ଦେଖିବେ ଆପଣଙ୍କୁ ଆକ୍ସିଡେଣ୍ଟ ବେଶୀ କେତେବେଳେ ହୁଏ ନା ସେଇ ସକାଳୁ ସକାଳୁ। ଡ୍ରାଇଭର ଗାଡ଼ି ଚଲେଇ ଚଲେଇ ସେଇ ସକାଳ ହେଇଗଲା ବେଳେ ଆଖି ଟିକେ ଲାଗିଯିବ। କହିଲେ ସେଇ ସକାଳୁ ବଢ଼ିଆ ନିଦ ଥାଏ। ତେଣୁ ପୁରା ନିଦରେ ଇଏ ପାଣି ପୁରେଇ ଦେଲେ, ଆଉ ମାନେ ନିଦଟାକୁ ପୁରା ଘାଟା କରିଦେଲେ ଆଜି। ଆଉ ପୁରା ରାଗ ହେଇଗଲା। କିଏ ସେ ସିଏ? ଆରେ ଧର୍ମଶାଳା ସିଏ ଯେମିତି ପଇସା ଦେଇ ନେଇଛନ୍ତି, ଆମେ ବି ସେମିତି ନେଇ ଦେଇଛୁ। କ'ଣ ପାଇଁ ବସିକି ରୋଡ଼େଇ ଏତେ ଘଣ୍ଟି ପିଟିବେ ଆଉ ପୂଜା କରିବେ? ପୁଣି ପୂଜା ତ କରୁଛନ୍ତି, ଚୁପ୍ତେ ଚୁପ୍ତେ କହୁନାହାନ୍ତି, ଏତେ ବଡ଼ ପାଟିରେ ଚଲେଇଛନ୍ତି କହିକିରି ଆଉ ଶୋଇପାରିଲିନି। ଯେତେ କାନରେ ଯାହା ଲଗେଇଲେ ବି ଆଜ୍ଞା ହେଲାନି। ଆଜି ଆଜ୍ଞା ଆମେ ଆସିଲା ବେଳେ ଜଣେ ସେମିତି ଗୀତଟିଏ ଗାଉଥିଲେ, ଆଉ ଜଣଙ୍କୁ ଆଜ୍ଞା ଭଲ ଲାଗିଲାନି। କହିଲେ ଆପଣ ଗୀତ ଗାଇଲେ ମୋର ଆଜ୍ଞା ମୁଣ୍ଡ ବିନ୍ଧୁଛି, ଆପଣ ଗୀତ ବନ୍ଦ କରନ୍ତୁ। କାହିଁକି ନା ବେଳେବେଳେ ଦେଖାଯାଏ ଆମକୁ ଯାହା ପସନ୍ଦ ଆଉ ଜଣଙ୍କୁ ପସନ୍ଦ ନଥାଏ। ତେଣୁ ରାଗିକିରି ଉଠିଲେ, ଯେତେ କୋସିସ କରୁଛନ୍ତି ଶୋଇବେ କିନ୍ତୁ ଶୋଇପାରୁନାହାନ୍ତି। ସବୁ ରଖିଲେ, ଉଠିଲେ, କହିଲେ ଉପର ମହଲାରେ ଆସି ପହଞ୍ଚିଗଲେ। ଯେତେବେଳେ ଆସି ପହଞ୍ଚିଗଲେ ଦେଖିଲେ ସିଏ ସେମିତି ଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖିଲେ ସେଇଠି ଠିଆ ହେଇକିରି ଶୁଣିଲେ, ଆରେ ଏ ଶ୍ରୀରାମ ଜୟ ରାମରେ ଏ ବୁଢ଼ାକୁ କ'ଣ ମିଳୁଛି? କହିଲେ ରୁହନ୍ତୁ ଟିକେ ଆଜ୍ଞା, ସିଏ ତାଙ୍କର ମଜଗୁଲ ଅଛନ୍ତି। କହିଲେ ଆଜ୍ଞା ଆପଣଙ୍କ ପାଖକୁ ଆଇଛି, ବନ୍ଦ କରନ୍ତୁ। ସିଏ ତାଙ୍କର ଗାଉଛନ୍ତି, ଅନେଇଲେ ଟିକେ, କହିଦେଲେ ନବଯୁବକ କ'ଣ କହୁଛ? କହିଲେ ବନ୍ଦ କରନ୍ତୁ ମ, ଏତେ କହିଲା ପରେ ହଉନି। ଆରେ ଧର୍ମଶାଳା ସମସ୍ତଙ୍କର, ଆମେ ସମସ୍ତେ ପଇସା ଦେଇକି ରହିଛୁ, ଆପଣ ଏଇଠି ଆପଣଙ୍କୁ ନିଦ ମାଡ଼ୁନି। ଆମେ କର୍ମ ନ କଲେ ଆମକୁ ଖାଇବାକୁ ମିଳିବନି। ଆମେ ଖଟି ଖଟି ଆସି ଆଗେ ଶୋଇଛୁ, ରାତି ଆହୁରି ପାଇବାକୁ 2 ଘଣ୍ଟା ବାକି ଅଛି। କ'ଣ ପାଇଁ ଆପଣ ଏଇ କଥା କରୁଛନ୍ତି ମୋତେ ଟିକେ କହିଲେ? ଆପଣଙ୍କୁ ଏଇଠୁ କ'ଣ ମିଳୁଛି? ଆପଣ ତ ସକାଳୁ ଗଲେ ଏଇ ନାମ କହିକିରି କେଉଁଠି ଗୋଟେ ମିଛରେ ଠକି ଠାକିକିରି ମାଗିକି ନେଇ ଆସିବେ, ଖାଇଦେଇ ଶୋଇପଡ଼ିବେ, କିନ୍ତୁ ଆମକୁ କେଉଁଠୁ ମିଳୁଛି? ସାଧୁ କିଛି କହିଲେନି। କହିଲେ ଆରେ ତୋର ଟିକେ ବୋଧେ ଏ ଚଙ୍ଗଚଙ୍ଗିଆ ବୁଦ୍ଧି ଅଛି ତ, ତୁ ଜାଣିଛୁ ନା ନାହିଁ? କହିଲେ କ'ଣ? ନା ରେ ଏଇ ନାମ ନା ଏ ଜଗତରେ ସମସ୍ତଙ୍କର ଦି ଓଳା ଭାତ ଯୋଗଉଛି ବା ଦି ଓଳା ଖାଦ୍ୟ ଯଦି ଖାଉଛ ଏ ନାମ ପାଇଁ। ଏ ନାମରେ କ'ଣ ଅଛି କହିଲୁ? କହିଲେ ରଖ, ତୁମକୁ ଲାଗୁଥିବ ମୁଁ ଏଇନା କାମ କରିବିନି, ଖଟିବିନି, ମୋତେ କିଏ ଖାଇବାକୁ ଦବ? କହିଲେ ସେଇ ଉପରବାଲା ଦବ। କହିଲେ ଓ ତମ ଭଳିଆ ତ ଝୁଲା ଆଉ କମଣ୍ଡଳ ଧରିକି ମାଗିବା ପାଇଁ ଯିବ ଆଉ। ଆରେ ଆମେ ହକ ଯୁବକ ଖଟିକିରି ଖାଇଲା ଲୋକ। କହିଲେ ଆରେ ଖଟିକି ଯାହା କରି ସେ ସମସ୍ତଙ୍କର ଖାଦ୍ୟ ଯଦି ପାଟିକି ଯାଉଛି ସେଇ ରାମଙ୍କ ଯୋଗୁଁ। ଯୁବକର ତାଙ୍କର ବହୁତ ଯୁକ୍ତି ଲାଗିଲା। କହିଲେ କ'ଣ କହୁଛନ୍ତି? ମୁଁ ଆଜି କାମକୁ ଯିବିନି, ଘରେ ବସିବି, କ'ଣ ତମ ରାମ ମୋତେ ଖାଇବାକୁ ଦେଇଦେବେ? କହିଲେ ନିଶ୍ଚିତ। କହିଲେ ହଁ। କହିଲେ ନିଶ୍ଚିତ ନା ରଖେ, ସର୍ତ୍ତ ରହିଲା। ଏଇଠି ସର୍ତ୍ତ ରଖିଲେ। କହିଲେ ସର୍ତ୍ତ ରହିଲା ତୋର ମୋର, ଯଦି ଆମେ ହାରିଗଲୁ ମୁଁ ତୁମର, ହାରିକିରି ଆସି ମୁଁ ଯଦି ସର୍ତ୍ତ ହାରିଲି ତାହେଲେ ତୁମେ ଯାହା କହିବ ମୁଁ ମାନିବି। ଯଦି ସର୍ତ୍ତରେ ମୁଁ ଜିତିଗଲି କ'ଣ ନା ମୁଁ ଆଜି କିଛି ବି କାମ କରିବିନି, ମୁଁ ଆଜି ଟୋଟାଲ ଚାହିଁବିନି ଖାଇବା ପାଇଁ, ଦେଖିବି ତମ ରାମ କେମିତି ମୋତେ ଖୁଆଇଦେବେ। କହିଲେ ଦେଖ କଥା ରହିଲା, ତୁ ଚାହାଁ ଆଜି ମୁଁ ଖାଇବି ନାହିଁ ଦିନମାନ, କିନ୍ତୁ ମୁଁ କଥା ଦେଉଛି ମୋ ପ୍ରଭୁ ରାମ ତତେ ନିଶ୍ଚିତ ଖୁଆଇବେ। କହିଲେ ତାହେଲେ ଦି ଜଣଙ୍କର ସର୍ତ୍ତ ଲାଗିଲା। କହିଲେ କ'ଣ କରିବା? ନା ତୋ ସହିତ ମୋର ସର୍ତ୍ତ ଲାଗିଲା, ଯା ତୁ ଆଜି ଗୋଟିଏ ଦିନ ପରେ କାଲି ଆସିବୁ ମୋ ପାଖକୁ, ମୁଁ ଏଇଠି ଅଛି। ପିଲାଟି ଚିନ୍ତା କଲା। ଆଉ ଆଜ୍ଞା ଦେଖନ୍ତୁ, ଶୋଇଥାନ୍ତା ଯାଇ ବଢ଼ିଆକିରି, କିନ୍ତୁ ଏତିକି ଟେନସନ୍ କରିଦେଲେ ଏଇ ସାଧୁ ବାବା, ଆଉ ଶୁଆଇ ଦେଲେନି। ଗଲେ ଗାଧେଇଲେ ପାଧେଇଲେ, କହିଲେ ଯଦି ମୁଁ ଘରକୁ ଯିବି ମୋ ମା କ'ଣ କରିବ, ମୋତେ ପୁଣି ଖୁଆଇଦେବ। ପୁଅ ଆ ଖାଇବା।
ରଖିବନି। ଯଦି କେଉଁ ସାଙ୍ଗସାଥିଙ୍କ ପାଖକୁ ଯିବି, ଆରେ କିଏ କିଛି ନହେଲେ କେଉଁ ପକେଟ ଗୋଟା କିଣିକି ଆଣିଥିବେ, ମୁଠାଇ ଖା, ଖାଇବାକୁ ଦେଇଦେବେ, ଯେମିତି ହଉ ହେଇଯିବ, ଭୁଲ ହେବ। କହିଲେ କ'ଣ କରିବି, ସର୍ତ୍ତ ତ ଲଗେଇଦେଲି, ବାଜି ତ ଲଗେଇଦେଲି, କରିବି କ'ଣ? ମନେ ମନେ ଭାବିକିରି କହିଲେ ଯାଉଛି ଗୋଟେ ଜଙ୍ଗଲିଆକୁ ଯିବି, ଗୋଟେ ଜଙ୍ଗଲକୁ ଯିବି, ଯେ ମୋତେ ସେ ଜଙ୍ଗଲରେ କେହି ଦେଖିପାରିବେନି, ମୁଁ ଯାଇକିରି ଲୁଚିକିରି ଗୋଟେ ଦିନ ରହିବି। ରାତି ପାଇଲେ ଏ ଯେଉଁ ସାଧୁ ଗୋଟେ ଗେରୁଆ ପିନ୍ଧି ବେକରେ ଖଣ୍ଡେ ପକେଇକିରି ରାତି ପାଇଲେ ସେଇଠି ବସିକିରି ଭଗବାନଙ୍କୁ ଡାକୁଛି, ମୁଁ ତାକୁ ବୁଦ୍ଧି ଶିଖେଇବି, କର୍ମ ନ କଲେ ଭଗବାନ କେମିତି ଖାଇବାକୁ ଦେବେ। ମନ ଭିତରେ ଆଜିକାଲି ପିଲା ଆଜ୍ଞା ବିଜ୍ଞାନ ଯେମିତି ବିଶ୍ୱାସ କରେ ନାହିଁ, ଯାହା ପ୍ରତ୍ୟକ୍ଷରେ ନ ଦେଖିବୁ ତାକୁ ଆମେ ବିଶ୍ୱାସ କରିବୁ ନାହିଁ। ବହୁତ ସମୟରେ ଦେଖାଯାଏ ଯେ କର୍ମ ଆମେ ନ କରିବା ଭଗବାନ ଆମକୁ କେମିତି ଦେବେ, କିନ୍ତୁ କର୍ମ ମଧ୍ୟ ଗୋଟିଏ ସତ୍କର୍ମ ହେବା ଦରକାର। ଠିକ୍ ସେମିତି ତାକୁ କହିଦେଲେ ସତ୍କର୍ମ କରିବା ଦରକାର। ଇଏ ତୋର ଗଲା ଜଙ୍ଗଲକୁ ପଳେଇଲା। ଯାଇ ଜଙ୍ଗଲରେ ଦେଖିଲା ଗୋଟେ ଘଞ୍ଚ ବହଳିଆ ହେଇଛି ଗୋଟେ ବଢ଼ିଆ ଗଛଟା। କହିଲା ବାସ୍ ଏଇ ଗଛରେ ଆଜି ମୁଁ ଗୋଟିଏ ଦିନ ରହିବି, 24 ଘଣ୍ଟା ରହିବି, ଯେତେ ଇଚ୍ଛା ହେଲେ ବି ଆଜି ଖାଇବିନି, ମୁଁ ସେଇ ସାଧୁକୁ ବୁଦ୍ଧି ଶିଖେଇବି। ଏମିତି ଅନେକ ଥର ଅନେକ ଲୋକଙ୍କୁ ବାଜି ମାରି ମାରି ଆଇଛି। ଏ ଚିନ୍ତା କରି ଯାଇକି ବସିଗଲା। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଯାହା ଚାହୁଁଥାଏ ନା, ଭଗବାନ ଗତିପଥକୁ ଟିକେ ଓଲଟେଇ ଦିଅନ୍ତି। ସେଇଦିନ ଆଜ୍ଞା କିଛି ଯାଯାବର ଯାହାକୁ ଆମେ କହନ୍ତି, ସେ ଯାଯାବର ମାନେ ତାଙ୍କର ସବୁ ହାଣ୍ଡି ହଣ୍ଡା ସାଙ୍ଗରେ ଧରିଥାନ୍ତି, ତାଙ୍କର ଖାଦ୍ୟ ଧରିଥାନ୍ତି। ସେ ଯାଉଥିଲେ, ସେଇ ଯୋଗୁକୁ ଇଏ ଯେଉଁ ଗଛରେ ଅଛି ସେଇ ଗଛ ମୂଳେ ତାଙ୍କୁ ଦେଖାହେଲା, ଆମେ ଆଜି ରୋଷେଇ କରିବୁ। ସିଏ ସେଇ ଗଛ ମୂଳେ ସବୁ ଗୋଟେ ଚୁଲି ସାଙ୍ଗେ ସାଙ୍ଗେ କରିଦେଲେ, କହିଲେ ଏଇଠି ରୋଷେଇ କର। ତାଙ୍କର ଯିଏ ସର୍ଦ୍ଦାର ଥିଲା ସେ କହିଲେ ଟିକେ ଅଧିକା କରିବା, କାହିଁକି ନା ଆରେ ବାଟରେ ଆଉ କେଉଁଠି କାଳେ ସେମିତି ସୁବିଧା ନଥିବ, ଅଧିକ ଟିକେ କରିଥିବ ନେଇକିରି ଯିବା, ବାଟରେ ଯଦି କେଉଁଠି ହେଲା ଖାଇବା ଆଉ କ'ଣ। ହଁ, କହିଲେ କ'ଣ ନା ଯେତେବେଳେ ଭଗବାନ କହୁଛନ୍ତି ସବୁରି ମୂଳେ ତ ମୁଁ କାରଣ ଏ ଖାଇବନି କହିକି ଆଇଛି, କହୁଛନ୍ତି ସବୁରି ମୂଳେ ମୁଁ କାରଣ, ତେଣୁ ମୋ ନାମ ନାରାୟଣ।
ଜୟ ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ।
ମୁହିଁ ବସାଇ ବତ ଦେ, ମୋଠାରୁ ଭକ୍ତ ଭିନ୍ନ ନୁହେଁ।
ଜୟ ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ।
କହିଲେ ସବୁରି ମୂଳେ ହେଉଛି ମୁଁ କାରଣ। ସେ ବାଜି ମାରିକି ଆଇଛି କ'ଣ ନା ସର୍ତ୍ତ ଯଦି ହାରିଯିବି ମୁଁ ତୁମର, ତୁମର ମାନେ କାହାର? କହିଲେ ଯାହା ସାଧୁ କହିବେ ମାନିବ, ତେଣୁ ଇଏ ଯଦି ମୋରି ଆଡ଼କୁ ଆସିବ ତ ତା ସର୍ତ୍ତକୁ ମୋତେ ହାରିବାକୁ ପଡ଼ିବ। ଯେତେବେଳେ ଦର୍ଶକ ବନ୍ଧୁ ଆପଣ ଯେଉଁଦିନ ସଂକଳ୍ପ କରିଥିବେ ଯେ ଆଜ୍ଞା ମୁଁ ଆଜିଠାରୁ ମିଛ କହିବି ନାହିଁ, ଆଜ୍ଞା ସେଇଦିନ ଉପର ଅଫିସର ଫୋନ୍ କରିବ, ହ୍ୟାଲୋ, ଆରେ ପହଞ୍ଚିଲୁନୁ କାହିଁ? ସାର୍ ପହଞ୍ଚିଲି, ଘରେ ଶୋଇଥିବି। ହେ ପ୍ରଭୁ, ପୁଣି ସାଙ୍ଗେ ସାଙ୍ଗେ ମିଛ। କହିଲେ ସଂକଳ୍ପ ବେଳେବେଳେ ଭଗବାନ ଭାଙ୍ଗି ଦିଅନ୍ତି। ଆରେ ତୁ ଏହା କହିକିରି ସେଇଆ କରିବୁ, ଠିକ୍ ଆଜି ଭଗବାନ କହୁଛନ୍ତି ଆଚ୍ଛା ସର୍ତ୍ତ ହାରିଲେ ମୁଁ ତୁମର, ଠିକ୍ ବ୍ୟବସ୍ଥା ତିଆରି କଲେ। ତଳେ ରୋଷେଇ ହେଲା, ଭାତ ହେଲା, ତରକାରୀ ହେଲା, କି ବଢ଼ିଆ ବଢ଼ିଆ ବାସ୍ନା। ଆରେ ତା ପାଖକୁ ଯାଉଛି, କହୁଛି ଯେଉଁ ଖାଦ୍ୟ ପାଇଁ ମୁଁ ଖାଦ୍ୟ ଛାଡ଼ିକି ଆସି ଜଙ୍ଗଲରେ ଲୁଚିଲି, ଏ ମୋରି ତଳେ ଥିଲା ରନ୍ଧିଆର, ଏ ଛୁଙ୍କ ଗୋଟିଏ ହେଲେ ମୋରି ନାକରେ ବାଜୁଛି, ଯାହା ହେଲେ ମୋରି ପାଖକୁ ଆଉଛି, ଅଧା ଅଧା ମୁଁ ତାକୁ ଶୁଙ୍ଘି ଶୁଙ୍ଘିକିରି ଭୋକଟାକୁ ହେଇଯାଉଛି ମୋର। କହିଲା ନା ଯାହା ବି ହେଲେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ମୁଁ ସର୍ତ୍ତ ଲଗେଇଛି, ସର୍ତ୍ତ ମୋତେ ଜିତିବାର ଅଛି, ନା ମୁଁ କିଛି ବି ଟୋଟାଲ ହଲିବିନି। ମନେ ଭାବିକିରି ରହିଲା। କିନ୍ତୁ କ'ଣ ପାଇଁ ବାଜି ମାରିଛି ନା ମନ ଭିତରେ ଟିକେ ଟିକେ ଆସୁଛି ସେଇ କଥା। ଆରେ ବେଳେବେଳେ ଦର୍ଶକ ବନ୍ଧୁ ମୁଁ ବି ଅନୁଭବ କରେ, ଯଦି ଗୋଟିଏ ଗୀତ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ଦିଲରେ ସେ ଜାଗା ବନେଇ ଦେଇଥିବ, ଆପଣ କିଛି କଲେ ବାଥରୁମ୍ରେ ପଇଥିବେ କିନ୍ତୁ ସେ ଗୀତଟା ଗାଉଥିବେ, ହୁଏ ନା ଏମିତି ବେଳେବେଳେ ହେଇଯାଏ।
ଆଜ୍ଞା।
ଠିକ୍ ସେମିତି ହେଇ ହଁ ମୁଁ ବି ଅନୁଭବ କରିଛି ବହୁତ ଥର, ଯଦି ଗୀତଟା ଶୁଣୁ ଶୁଣୁ ଭଲ ଲାଗିଛି କାନକୁ ଆଉ ଦିଲଟା ତାକୁ ଛୁଇଁ ନେଲା, କେହି ନଥିବେ ବାଥରୁମ୍ରେ, ସେଇଠି ଆଜ୍ଞା ବେଶୀ ଲୋକ ଗାଆନ୍ତି, ବାଥରୁମ୍ ସିଙ୍ଗର ହେଉଛନ୍ତି ବହୁତ ହେଲା।
ମୋର ତ ଆଜ୍ଞା ବହୁତ ଥର ହେଇଛି।
ତେଣୁ ଯେମିତି ଭାବନା ଆସିଛି ମନ ଭିତରେ, ରାମ ନାମ ଗୁଞ୍ଜରଣ ହେଉଛି, କିନ୍ତୁ ଏଠି ବାସ୍ନା ଆସୁଛି, କିନ୍ତୁ ମୁଁ ତ ସର୍ତ୍ତ ରଖିଛି। ସାଧୁ ଏପଟରେ କ'ଣ କରିଛନ୍ତି ନା, ଭଗବାନ କହିଲେ, ପ୍ରଭୁ ଦେଖନ୍ତୁ, ଆପଣଙ୍କ ଜଗତ, ଆପଣଙ୍କୁ ସିଏ କହିକିରି ଯାଇଛି, ଟିକେ ଚିନ୍ତା କରିବେ, ସର୍ତ୍ତ ଯଦି ହାରିଯିବ ନା ସବୁଦିନ ପାଇଁ ଆପଣଙ୍କର ହବ। ସର୍ତ୍ତଟା ଯଦି ଜିତିବ ପୁଣି ଏ ସଂସାର ପଛରେ ଗୋଡ଼େଇବ। ଆପଣ ତାକୁ ଗୋଟେ ରାସ୍ତା ଦେଖାନ୍ତୁ। ସେ ଜମା ଖାଇଲାନି, ସେ ଗଛ ଭିତରେ ରହିଛି। ଏମାନେ ସବୁ ଖାଇସାରିଲେ, ଅଧିକ ରାନ୍ଧିଛନ୍ତି, ଅଧିକ ବଳିଛି, ଦେ ତାକୁ ଆଉ କେଉଁଥିରେ ଢଳାଢଳି କରୁଛନ୍ତି। ଏଇ ସମୟରେ ତାଙ୍କର ସର୍ଦ୍ଦାର କ'ଣ କରୁଛି ନା, ଆସି କହିଲା, ଏ ଡାକୁ ଦଳେ ଏଇପଟେ ଆଉଛନ୍ତି, ଚାଲ ଚାଲ ଚାଲ, ତୁରନ୍ତ ଏ ଜାଗା ଛାଡ଼ି ଭାଗ, ଏ ସେ ଖାଦ୍ୟ ଥାଉ, ଏତିକି ଛାଡ଼ି ଦେଇ ଏମାନେ ଦୌଡ଼ିକି ପଳେଇଗଲେ। ହଠାତ୍ ଡକାୟତ ଦଳକ ଆସି ପହଞ୍ଚିଗଲେ। କହିଲେ, ଆରେ ବଢ଼ିଆ ବଢ଼ିଆ ବାସ୍ନା ହେଉଛି, ସାଙ୍ଗେ ସାଙ୍ଗେ ଖାଦ୍ୟ କିଏ ରୋଷେଇ କରିଛି? ଆରେ ଡାକୁମାନଙ୍କର ସର୍ଦ୍ଦାର କହିଲା, ରହିଯା, ଜଙ୍ଗଲ ଭିତରେ ଏମିତି ସଦ୍ୟ ସଦ୍ୟ ଖାଦ୍ୟ କିଏ ଛାଡ଼ିକିରି ଯିବ, ଟିକେ ହଜମ ହଉନି ମୋର,
ଟିକେ ସନ୍ଦେହ ଲାଗୁଛି।
ହଁ, କହିଲେ ଆମକୁ କିଏ ମାରିବା ପାଇଁ ଏ ଖାଦ୍ୟରେ ବିଷ ଗୋଳେଇକି ହୁଏତ ଏଇଠି ଥୋଇକିରି ପଳେଇଛି। ଆଉ ଜଣେ ଯାଇ ଟିକେ ଶୁଙ୍ଘିଦେଲା, କହିଲେ ସର୍ଦ୍ଦାର ବଢ଼ିଆ ବାସ୍ନା ହେଉଛି, ଏଇ ତ ଗରମ ଅଛି, କିଏ ଏବେ ଏବେ ରାନ୍ଧିଛି ନା, ତାହେଲେ ଅଧିକ ଦୂର ଯାଇନି, ଖୋଜ ଖୋଜ କୋଉଠି ରହିଛି ଖୋଜ। ସର୍ଦ୍ଦାର କହୁଛନ୍ତି, ଯଦି ସେ ମୋ ହାବୁଡ଼କୁ ଆଇଲା, ଯିଏ ଆମକୁ ବିଷ ଦଉଛି ନା, ମୁଁ ତା ଗର୍ଦ୍ଦନକୁ ଆଗେ କାଟିଦେବି, ଖୋଜ କୋଉଠି ରହିଲା। ଚାରିଆଡ଼କୁ ଅନେଇଲେ, ଯିଏ ଉପରେ ଥିଲା ଥରିବାକୁ ଲାଗିଲା, ଇଲୁ ବୋପା, ଇଏ ଯଦି ଉପରକୁ ଅନେଇବେ, ଯୋଗ ବଶତ ଇଏ ଉପରକୁ ଅନେଇଦେଲେ। କହିଲେ, ଏଇ ଉପରେ କ'ଣ କରୁଛୁ, ଉପରେ କ'ଣ କରୁଛୁ, ଓଲା ତଳକୁ ଆସ।
ହେଇଛି ଆଜ୍ଞା ଉପରେ।
ଥରି ଥରିକିରି ଆଇଲା। କହିଲେ, କାହିଁକି ବିଷ ମିଶେଇଛୁ? ନାଇଁ ଆଜ୍ଞା, ମୁଁ ବିଷ ମିଶେଇନି। କହିଲେ, ଆଉ ବିଷ ମିଶେଇ ଦେଇଛୁ, ଆମକୁ ଦେଖିକିରି ଉପରେ ଚଢ଼ି ଯାଇଛୁ, ଭାବିଛୁ ଆମେ ଏହାକୁ ଖାଇକି ମରିଯିବୁ, ତୁ ସେଇଥିପାଇଁ ତୋତେ କିଏ ପଠେଇଛି କହ, ସତ ସତ କହ। ଆଜ୍ଞା ନା, ମୁଁ ନା ରୋଷେଇ କରିଛି ମୁଁ ଆଜ୍ଞା। ତାହେଲେ ତୁ ଯଦି ରୋଷେଇ କରିନୁ, ଏଠି କ'ଣ କରୁଥିଲୁ ଗଛ ଉପରେ? ନାଇଁ ଆଜ୍ଞା, କହିଲା ସବୁ ଏଇ ମୁଁ ସର୍ତ୍ତ ରଖିକିରି ଆସି ଏଇଠି। କହିଲେ, ଜମା ଏଇଟା ସବୁ ବାହାନାବାଜି ଛାଡ଼, କାହିଁକି କରିଥିଲୁ କହ। କହିଲେ, ମୁଁ ଆଜ୍ଞା କିଛି କରିନି। କହିଲେ, ଯଦି କିଛି କରିନୁ ଖା, ତୁ ଆଗେ ଖା। ହେଲା। କହିଲା, ଯଦି ନ ଖାଇଲି ମଲି, ସର୍ତ୍ତ ପଛେ ହାରିବି କିନ୍ତୁ ଖାଇବି। ଖାଇଲା ଯେମିତି ଏ ଅନ୍ୟମାନେ ଦେଖିଲେ ମରୁନି, ଦିଆଣ ସବୁ ସମସ୍ତେ ମିଶିକି ଖାଇଦେଲେ। କହିଲା, ବାରେ ବା ହେ ପ୍ରଭୁ। କହିଲେ, ଗୁରୁଙ୍କ କୃପା ଶକ୍ତି ବଳେ ଦୂଷିତ ବୁଦ୍ଧି କମି ଚାଲେ।
ଜୟ ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ,
ବିବେକ ଶକ୍ତି ହୁଏ ଜାତ, ବୁଝି ହୁଏ ନିତ୍ୟ ଅନିତ୍ୟ।
ଜୟ ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ।
କହିଲେ, ଏଇ ଗୁରୁଙ୍କର କୃପା କିମ୍ବା ସାଧୁମାନଙ୍କର କୃପା ଶକ୍ତି ମନ ଭିତରେ ଥିବା ଦୂଷିତ ଶକ୍ତି କି ସବୁ ସେ ହ୍ରାସ କରେ। ଆଉ କ'ଣ କରେ ନା, ବିବେକକୁ ଟିକେ ଜାଗ୍ରତ କରିଦେଇକିରି ନିତ୍ୟ କ'ଣ ଅନିତ୍ୟ କ'ଣ ଜାଣିବାର। କହିଲେ, ହାରିଲି ତ ସର୍ତ୍ତ, 24 ଘଣ୍ଟା ପୂରଣ ହେଇନି, ହେ ପ୍ରଭୁ ତମେ କ'ଣ ଏମିତି ସମସ୍ତଙ୍କ ସର୍ତ୍ତକୁ ଭାଙ୍ଗିଦିଅ? ଆସିକିରି ପହଞ୍ଚିଗଲେ ଧର୍ମଶାଳାରେ। ଯେତେବେଳେ ଧର୍ମଶାଳାରେ ଆସି ପହଞ୍ଚିଗଲେ, ସିଏ ବି ଗାଉଛନ୍ତି, ଜୟ ଶ୍ରୀରାମ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ।
ଆସିକି ଦେଖିଦେଲେ ସାଧୁ ବି ସେଇ ଜୟ ଶ୍ରୀରାମ ଜୟ ରାମ ଆସି ଗୋଡ଼ ତଳେ ପଡ଼ିଗଲେ। କହିଲେ, କ୍ଷମା କରନ୍ତୁ, ସର୍ତ୍ତ ମୁଁ ହାରିଗଲି, ମୁଁ କହିଥିଲି ମୁଁ ହାରିଲେ ତୁମର। ଗୁରୁଦେବ, ଆଜି ମୁଁ ତମର ଚେଲା ହେଲି, ଆପଣ ସାଧୁ ହେଲେ ମୁଁ ଆପଣଙ୍କ ଚେଲା, ବାବା ଚେଲା ଦୁଇ ଜଣ, ମୋତେ କେମିତି ଚେଲା ବନେଇବା କଥା ବନାନ୍ତୁ। ମୁଁ ସର୍ତ୍ତ ରଖିଥିଲି, ମୁଁ ସର୍ତ୍ତ ହାରିଗଲେ ତୁମର, ତୁମେ ମୋତେ ଯେମିତି କରିବ ମୁଁ ସେମିତି ହେବି। ମୁଁ ଆଜି ଅନୁଭବ କଲି ଯେ ମଣିଷ ଭଗବାନଙ୍କ ବିନା ଇଙ୍ଗିତରେ ନା ଗଛରେ ପତ୍ର କଅଁଳେ, ନା ବନ୍ଧ୍ୟା ନାରୀ ପ୍ରସବ କରିପାରେ, ନା ଆଇସିୟୁରୁ କେହି ଫେରିକି ଆସିପାରେ। ସାଧୁ ବୁଝେଇଲେ, କହିଲେ ଏ ବାବା, ଛୋଟ ପିଲା ଜନ୍ମ ହେବା ଆଗରୁ ଯେମିତି ମାତୃସ୍ତନରେ କ୍ଷୀର ଥାଏ, ପ୍ରତ୍ୟେକ ମଣିଷ ପାଇଁ ପ୍ରତି ଦାନାରେ କଣ କଣରେ ଲେଖା ହେଇଛି ଖାନାବାଲାର ନାମ। କହିଲେ ତୁ କ'ଣ କହୁଛୁ? ତେଣୁ ଭଗବାନ କହିଛନ୍ତି ତୁ ମୋ କାମ କଲେ ମୁଁ ତୋ କାମ କରିବି, କିନ୍ତୁ ତୁ ଯେତେବେଳେ ତତେ ଭାବି ଦେଉଛୁ ମୁଁ ସବୁ କରୁଛି, ସେଥିପାଇଁ ସବୁବେଳେ ହାରି ହେଉଛୁ, ଟାଣି ଟାଣି ହେଇକରି ରୋଜଗାର କରୁଛୁ, ଘରକୁ ଗଲେ 5 ପଇସା ରହୁନି। ଆରେ ଯିଏ ସମସ୍ତଙ୍କର କଣ୍ଟ୍ରୋଲର ତାକୁ ବିଶ୍ୱାସ କରିବୁନୁ? କହିଲେ ହଁ ବାବା ବିଶ୍ୱାସ କରିବି। ବାବାକୁ ଚରଣ ତଳେ ପଡ଼ିଗଲା। ବାବା କହିଲେ ଏବେ ତତେ ମୁଁ ଦୀକ୍ଷା ଦେଇଦେବି, ଏ ସବୁ କୁସଙ୍ଗ ତୁ ଆଉ ସାଙ୍ଗ ହବୁନୁ। କ'ଣ କଲେ? ସବ କୁସଙ୍ଗ ଦୋଷରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ଜୟ ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଜୟ ଶ୍ରୀରାମ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ।
କହିଲେ ସାଧୁ ସଙ୍ଗ ବ୍ୟତୀତ କେହି ନାହିଁ ମାର୍ଗ ଦେଖେଇବେ କି ତୋ ସହିତ ମିଶି ପାରିବେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ନା କେବେ ଭଗବାନଙ୍କ କଥାରେ ବାଜି ଲଗେଇବା ନାହିଁ। ଭଗବାନ ଅଛନ୍ତି, ଆପଣ ମାନନ୍ତୁ ବା ନ ମାନନ୍ତୁ, ଭଗବାନ ଯାହା କରିବା କଥା ତାଙ୍କ କାମ କରୁଛନ୍ତି। କିନ୍ତୁ ଯଦି ଭଗବାନଙ୍କୁ ସମର୍ପଣ କରିଦେବା, ଜୀବନ ରାସ୍ତା ସବୁବେଳେ ସୁଲଭ ହେବ, କଣ୍ଟକିତ ପଥ ବି କୁସୁମିତ ହେଇଯିବ, ମଣିଷ ଭଲରେ ସୁଖ ଶାନ୍ତିରେ ବଞ୍ଚିବ। ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।